ବାଲେଶ୍ୱର ଜିଲ୍ଲାର ସୋର ଥାନା ବାଗୁଡ଼ି ମହୁମୁହାଣ ପଞ୍ଚାୟତ ପଥର ଖାଦାନରେ ମାଟି ଅତଡ଼ା ଖସି ପଡ଼ିବାରୁ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଯାହାକି ଡ୍ରାଇଭର ଜଣକ ପାହାଡ଼ ଉପରେ ମେସିନ୍ ସାହାଯ୍ୟରେ ପଥର ଖୋଳୁଥିବା ସମୟରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିଥିଲା, ଯାହାଫଳରେ ଡ୍ରାଇଭର ଜଣକ 50 ଫୁଟ ତଳକୁ ମେସିନ୍ ସହିତ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ମୃତ ଡ୍ରାଇଭର ଜଣକ ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ତଳପୋଖରୀ ଅଞ୍ଚଳର ସୁନୀଲ କୁମାର ମହାକୁଡ଼ ବୋଲି ଜଣାପଡ଼ିଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ମୃତ ଡ୍ରାଇଭରଙ୍କ ପରିବାର ଲୋକଙ୍କୁ ଦୁର୍ଘଟଣା ସମ୍ପର୍କରେ ଖବର ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।